ମୋର ଏଇ ସାତ ରଙ୍ଗର ଫୁଲ ଚାଙ୍ଗୁଡ଼ି ସହିତ ଆପଣ ସମସ୍ତଙ୍କୁ ହୋଲିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା ଆଜି ହୋଲିରେ କ'ଣ ସବୁ ହାରଭେଷ୍ଟ କରିଥିଲି। ତିନିଟା ଜାଳି ନେଇକି ଯାଇଥିଲି, ଦେଖାଯାଉ ଆଜି ତିନିଟା ଚାଙ୍ଗୁଡ଼ି ଫୁଲ୍ ହେଉଛି କି ନାହିଁ। ପ୍ରଥମେ ତୋଳିଥିଲି କିଛି ବିଲାତି। ସମସ୍ତେ ହୋଲିରେ ରଙ୍ଗ ଖେଳିକି ସେଲିବ୍ରେଟ୍ କରନ୍ତି, କିନ୍ତୁ ମୋର ସକାଳୁ ସକାଳୁ ରଙ୍ଗ ବେରଙ୍ଗର ଫୁଲ ଆଉ ପରିବା ତୋଳିକି ହୋଲି ସେଲିବ୍ରେସନ୍ ହେଉଛି। କ୍ରିଷ୍ଣା ତାର ରଙ୍ଗ ପିଚକାରୀ ଧରିକି ବାହାରିଗଲାଣି ହୋଲି ଖେଳିବା ପାଇଁ। ଆମେ ବି ଯେତେବେଳେ ଛୋଟ ଥିଲୁ, ମୋର ମନେ ଅଛି, ବହୁତ ଖୁସି ହେଇକି ଗାଁରେ ସବୁ ପିଲା ମିଶିକି ହୋଲି ଖେଳୁଥିଲୁ। ଏଇଠି ମିଳିଗଲା ମୋତେ କିଛି ନାଲି ହଳଦିଆ ବିଲାତି। ତାପରେ ତୋଳିଥିଲି କେତେଟା ଧଳା ବାଇଗଣ। ପ୍ରକୃତରେ ପର୍ବପର୍ବାଣୀ ମନେଇବାର ମଜାଟା ଛୋଟବେଳେ ଯେମିତି ଥାଏ, ବଡ଼ ହେଲେ ଆଉ ସେ ମଜା ଆସେନି, ସେ ମନ ଆଉ ନଥାଏ, ସେ ଉତ୍ସାହ ଆଉ ନଥାଏ। ଧଳା ବାଇଗଣ ପରେ ତୋଳିଥିଲି କିଛି ଲଙ୍କା। ବହୁତ ଜଣଙ୍କୁ ଏଇ ପର୍ପଲ୍ କଲର୍ ଲଙ୍କାଟା ବହୁତ ପସନ୍ଦ ଆସୁଛି, ପଚାରୁଛନ୍ତି ଗଛଟା କେଉଁଠୁ ଆଣିଥିଲେ, ଲିଙ୍କ୍ ଦିଅନ୍ତୁ ବୋଲି। ଆକ୍ଚୁଆଲି ମୁଁ ମାର୍କେଟରେ ଯେତେବେଳେ ବି କିଛି ନୂଆ ପ୍ରକାର ଲଙ୍କା ଦେଖେ, ସେଇ ଭିତରୁ ଟିକେ ବଡ଼ ବଡ଼ ସାଇଜ୍ର ପାଚିଲା ଲଙ୍କା ଆଣିକି ତାର ମଞ୍ଜି ବି ଗାର୍ଡ଼େନରେ ପକାଇ ଦିଏ, ତ ସେଇଥିରୁ ବି କିଛି ଗଛ ଉଠିଯାଏ। ତ ଆପଣ ଯଦି ସେମିତି କେବେ ମାର୍କେଟରେ ଏମିତି ଲଙ୍କା ଦେଖିବାକୁ ପାଇବେ, ଆଣିକି ତାର ପାଚିଲା ଲଙ୍କାରୁ ମଞ୍ଜି କାଢ଼ିକି ଗଛ କରିଦେବେ, ବଢ଼ିଆ ଲଙ୍କା ଧରିବ। ଫ୍ଲିପକାର୍ଟରୁ ବି ଯେଉଁ ମଞ୍ଜି ମଗେଇଥିଲି, ସେଥିରେ ବି ଲଙ୍କା ମଞ୍ଜି ଥିଲା, କିନ୍ତୁ ସେଥିରୁ ଏ ଗଛ ହେଇଛି କି ମାର୍କେଟରୁ ଯେଉଁ ମଞ୍ଜି ଆଣିଥିଲି ସେଇଥିରୁ ହେଇଛି, ମୁଁ ସିଓର ନୁହଁ, ମନେ ନାହିଁ ଭଲ କି। ତାପରେ ତୋଳିଥିଲି କେତେଟା ସିମଲା ଲଙ୍କା। ତାପରେ ତୋଳିଥିଲି କିଛି ମେଥି ଶାଗ। ଏସବୁ ଗ୍ରୋ ବ୍ୟାଗ୍ରେ ଯେତେବେଳେ ମୁଁ ଗଛ ଲଗେଇଥିଲି, ମାନେ ନୂଆ ମାଟି ପୂରେଇକି ମଞ୍ଜି ପୋତିଥିଲି, ଭେଣ୍ଡି ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି, ଜହ୍ନି ମଞ୍ଜି, ସେଇ ଟାଇମ୍ରେ ମୁଁ ମେଥି ବି ବୁଣି ଦେଇଥିଲି, ଯାହାଫଳରେ କି ଗଛ ମଞ୍ଜିରୁ ରେଡ଼ି ହେଲା ବେଳକୁ ମୋର ମେଥି ଶାଗ ବି ରେଡ଼ି ହେଇଯାଇଥିବ। ତ ଆଜି ସବୁ ମେଥି ଶାଗ ତୋଳି ନେଇଥିଲି। ତାପରେ ଏଇଠି ବଡ଼ ବଡ଼ କୁଣ୍ଡରେ ବି ଗଛ ଯେଉଁ ଲଗେଇଛି, ତା ମୂଳରେ ବି ଧଣିଆ ମଞ୍ଜି ପକେଇ ଦେଇଥିଲି, ସେଥିରୁ ବି ମୋତେ କିଛି ଧଣିଆ ପତ୍ର ଆଜି ମିଳିଯାଇଥିଲା। କିଛି ଲୋକ ଧଣିଆ ନୁହଁ ଧନିଆ କହିକି ମୋତେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଗରୁ ବି ଥରେ ଭିଡ଼ିଓରେ କହିଛି ଆମ ଆଡ଼େ ଧଣିଆ କୁହାଯାଏ ବୋଲି। ତେଣୁ ଏମିତି ଛୋଟ ଛୋଟ କଥାରେ ନିଜର ସମୟ ନଷ୍ଟ କରି କମେଣ୍ଟ ନ ଲେଖିକି ସେ ସମୟକୁ କିଛି ଭଲ କାମରେ ଲଗାନ୍ତୁ। ଆପଣ ବୁଝିପାରୁଛନ୍ତି ମୁଁ ଧଣିଆ କହିଲେ ବି, ସେଇଟା ବଡ଼ କଥା। ଏଇସବୁ ତୋଳାତୋଳି କରିକି ମୋର ତ ହୋଲି ସେଲିବ୍ରେସନ୍ ହେଇଗଲା, କିନ୍ତୁ ଆପଣମାନେ ସମସ୍ତେ ଏ ରଙ୍ଗର ପର୍ବକୁ ବହୁତ ଖୁସିରେ ସହ ମନ ଭରିକି ଏନ୍ଜୟ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ବୁଲନ୍ତୁ, ମଜା କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।